କଂଗ୍ରେସ ଟିକେଟ ପାଇଲେନି ବୋଲି ବିଷ ପିଇଦେଲେ ତେଲେଙ୍ଗାନାର ବରିଷ୍ଠ ନେତା କେ ଵାଲାରାଜୁ। କଂଗ୍ରେସର ବରିଷ୍ଠ ନେତା ସେ ଏବଂ ବାଂଶବାଡ଼ା ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ ଏବଂ ତା ଭିତରେ ସେ ଦଳୀୟ ଟିକେଟ ପାଇନଥିଲେ, ଯାହାକୁ ଭିତ୍ତି କରି ସେ କୀଟନାଶକ ପିଇ ଗୁରୁତର ଅବସ୍ଥା ରହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଏଭଳି ସ୍ଥିତି ବର୍ତ୍ତମାନ କଂଗ୍ରେସ ପାଇଁ ଏକ ଅଡୁଆ ବା ସମସ୍ୟା ସୃଷ୍ଟି କରିଛି ବୋଲି ଚର୍ଚ୍ଚା ହେଉଛି। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିବାକୁ ଉଦ୍ୟମ କରୁଥିବା ବେଳେ ଦଳୀୟ ଅସନ୍ତୋଷ ମଧ୍ୟ ତୀବ୍ର ହେବାରେ ଲାଗିଛି। ଦଳ ସପକ୍ଷରେ ସମ୍ଭାବନା ବଢ଼ିଥିବାରୁ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିଥିଲା। କିନ୍ତୁ ଏ ଭିତରେ ବହୁ ଆଶାୟୀଙ୍କୁ ଟିକେଟ୍ ମିଳିନାହିଁ, ଯାହାର ସାଂଘାତିକ ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଛି। ନିଜାମାବାଦ ଜିଲ୍ଲାରେ ଟିକେଟ୍ ନ ମିଳିବା ଯୋଗୁଁ କଂଗ୍ରେସ ନେତା କେ ଵାଲାରାଜୁ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କୀଟନାଶକ ସେବନ କରି ଏହି କଂଗ୍ରେସ ନେତା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବାଲାରାଜୁଙ୍କୁ ନିଜାମାବାଦର ଏକ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଵାଲାରାଜୁ ନିଜାମାବାଦର ବାଂଶବାଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ। ବାଂଶବାଡ଼ା କ୍ଷେତ୍ରର ସେ କଂଗ୍ରେସ ପ୍ରଭାରୀ ମଧ୍ୟ ଥିଲେ ଓ ପୂର୍ବରୁ ଏହି କ୍ଷେତ୍ରରେ ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। ନିର୍ବାଚନ ସମୟରେ ଆଶାୟୀ ଟିକେଟ୍ ନ ପାଇ ଦଳ ଛାଡ଼ିବା, ବିରୋଧ କରିବା ଓ ଭଙ୍ଗାରୁଜା କରିବା ଦେଖାଯାଏ। ଏପରିକି ଦଳୀୟ ନିଷ୍ପତ୍ତିକୁ ବିରୋଧ କରି ଅନ୍ୟ ଦଳକୁ ଯାଇ ପ୍ରାର୍ଥୀ ହେବା କିମ୍ବା ସ୍ୱାଧୀନ ଭାବେ ଲଢ଼ିବା ମଧ୍ୟ ଦେଖାଯାଉଛି। କିନ୍ତୁ ଟିକେଟ୍ ନ ପାଇ ବାଲାରାଜୁଙ୍କ ବିଷପାନ ଏବେ ରାଜନୈତିକ କ୍ଷେତ୍ରରେ ଆଲୋଚନାର ପ୍ରସଙ୍ଗ ସାଜିଛି। ଠିକ୍ ଏଭଳି ସମୟରେ ତେଲେଙ୍ଗାନାର କଂଗ୍ରେସ ପ୍ରାର୍ଥୀ ପୋଙ୍ଗୁଲେଟି ଶ୍ରୀନିବାସ ରେଡ୍ଡୀଙ୍କ ଘରେ ଆୟକର ଚଢ଼ାଉକୁ ନେଇ ରାଜନୀତି ସରଗରମ ହୋଇଛି। ରେଡ୍ଡୀ ଖମ୍ମମ ଜିଲ୍ଲାର ପଲେୟର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ନିର୍ବାଚନ ପୂର୍ବରୁ ଶ୍ରୀନିବାସ ରେଡ୍ଡୀ ବିଆର୍ଏସ୍ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ତେଣୁ ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ଆୟକର ଚଢ଼ାଉକୁ ନେଇ ଆଲୋଚନା ଜୋର ଧରିଛି। ସେପଟେ ତେଲେଙ୍ଗାନା ନିର୍ବାଚନରେ ଦଳର ବିଭିନ୍ନ ସମସ୍ୟାକୁ ମ୍ୟାନେଜ କରିବା ପାଇଁ କଂଗ୍ରେସ କେରଳର ନେତା ରମେଶ ଚେନ୍ନିଥାଲଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରିଛି। ତେଲେଙ୍ଗାନାରେ କଂଗ୍ରେସ ଏଥର ଭଲ ପ୍ରଦର୍ଶନ କରି ଶାସନକୁ ଆସିବାକୁ ଲକ୍ଷ୍ୟ ରଖିଥିବା ବେଳେ ବିଭିନ୍ନ ପ୍ରସଙ୍ଗ ଦଳ ପାଇଁ ସମସ୍ୟା ହୋଇ ଛିଡ଼ା ହୋଇଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।